ଆମ୍ବ ଖାଇବାକୁ ପସନ୍ଦ କରୁଛନ୍ତି କି? ଯଦି ପ୍ରତିଦିନ ଆମ୍ବ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଫଳର ରାଜା ଆମ୍ବକୁ ନେଇ ଆସିଛି ବଡ଼ ଖବର, ଯାହାକୁ ନେଇ ଏବେ ଚିନ୍ତାରେ ଆମ୍ବ ପ୍ରେମୀ। କୁହାଯାଏ, ଯେଉଁ ଋତୁରେ ଯେଉଁ ପନିପରିବା ବା ଫଳ ମିଳେ, ତାହା ଖାଇବା ନିହାତି ଆବଶ୍ୟକ। ସେସବୁ ଭଲ ପ୍ରଭାବ ପକାଇଥାଏ ଆମ ସ୍ୱାସ୍ଥ୍ୟ ଉପରେ। ଯେମିତିକି ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ଆଉ ଆମ୍ବ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଦର୍ଶକ ବନ୍ଧୁ, ଆମ୍ବ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୁଏ କିମ୍ବା କ'ଣ ସବୁ କ୍ଷତି ହୁଏ, ଜାଣିଛନ୍ତି କି? ଆମ୍ବ ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମ୍ବ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ସେଥିରେ ଅତ୍ୟାବଶ୍ୟକ ଭିଟାମିନ୍ସ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି, ଯାହା ଶରୀରକୁ ହାଇଡ୍ରେଟ୍ ରଖିଥାଏ। ତେବେ ଅଧିକ ମାତ୍ରାରେ ମଧ୍ୟ ଆମ୍ବ ଖାଇବା ଦେହ ପାଇଁ ଭଲ ନୁହେଁ। ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଅଧିକ ପରିମାଣରେ ଆମ୍ବ ଖାଇଲେ ଗ୍ୟାଷ୍ଟ୍ରିକ୍, ଡାଇରିଆ, ପେଟ ଯନ୍ତ୍ରଣା ଏବଂ ଅଲସର ହୋଇପାରେ। ଆମ୍ବରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଭରପୁର ଥାଏ, ଯାହା ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ୍ବ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ କୃତ୍ରିମ ଉପାୟରେ ପଚେଇବା ପାଇଁ କୀଟନାଶକ ବ୍ୟବହାର କରାଯାଉଥିବାରୁ ପ୍ରଥମେ ଏହାକୁ ପାଣିରେ 2 ଘଣ୍ଟା ଧରି ବୁଡ଼ାଇ ରଖିବା ପରେ ତାପରେ ଖାଇବା ଉଚିତ। ଆମ୍ବରେ ଅନେକ ପୋଷକ ତତ୍ତ୍ୱ ଏବଂ ଅତ୍ୟାବଶ୍ୟକ ଭିଟାମିନ୍ ରହିଥିବା ବେଳେ ସେଥିରେ ଫ୍ରୁକ୍ଟୋଜ୍ ନାମକ କାର୍ବୋହାଇଡ୍ରେଟ୍ ମଧ୍ୟ ରହିଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ବଢ଼ାଇଥାଏ। ଆମ୍ବକୁ ମିଲ୍ ସହିତ ନ ଖାଇ ସ୍ନାକ୍ସ ଭାବରେ ଖାଇବା ଉଚିତ। କିଛି ଲୋକଙ୍କୁ ଆମ୍ବ ଖାଇଲେ ଆଲର୍ଜି ହୋଇଥାଏ, ସେମାନେ ଗଳାରେ ଯନ୍ତ୍ରଣା ଅନୁଭବ କରନ୍ତି। ଆଉ କିଛି ଲୋକ ଆମ୍ବ ଖାଇଲେ ହଜମ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଅନୁଭବ କରନ୍ତି। ବର୍ତ୍ତମାନ ସବୁ ଫଳ ଏବଂ ପନିପରିବାକୁ ଅଧିକ ପରିମାଣରେ ଉତ୍ପାଦନ କରିବା ପାଇଁ ରାସାୟନିକ ପଦାର୍ଥର ଉପଯୋଗ କରାଯାଉଛି, ଯାହାର ଅତ୍ୟଧିକ ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ସଠିକ୍ ଉପାୟରେ ନିୟନ୍ତ୍ରଣ ରକ୍ଷା କରି ଖାଆନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ସଚେତନ ରୁହନ୍ତୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।